ଜିଲ୍ଲାକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ଦିଗରେ ଏସ୍ପି ଡକ୍ଟର କେ ବିଶାଲ ସିଂଙ୍କ ନେତୃତ୍ୱରେ ପୁରୀ ପୁଲିସ ତାର ଉଦ୍ୟମ ଜାରି ରଖିଛି। ଗତ ମାର୍ଚ୍ଚ ମାସରେ ପୁରୀ ଡାକ୍ତରଖାନା ଛକରେ ହେରାଗୋହିରୀ ସାହିର ବିଷ୍ଣୁଚରଣ ନାୟକଙ୍କଠାରୁ କଥା ହେବା ନିମନ୍ତେ ଫୋନ୍ ନେଇ ଫେରାର ହୋଇଯାଇଥିବା ଅଭିଯୁକ୍ତ ଉପର ନୂଆସାହିର 27 ବର୍ଷୀୟ ବିଶ୍ୱଜିତ ମହାନ୍ତିଙ୍କୁ କୁମ୍ଭାରପଡ଼ା ଥାନା ପକ୍ଷରୁ ଗିରଫ କରାଯାଇ ତା ନିକଟରୁ ବିଭିନ୍ନ କମ୍ପାନୀର 5ଟି ଚୋରା ଫୋନ୍ ଜବତ କରାଯାଇଛି। ବିଶ୍ୱଜିତ ଠାରୁ ଚୋରା ମୋବାଇଲ କିଣିଥିବା କୁମ୍ଭାରପଡ଼ା ମସଜିଦ ଗଳିର ପେଚୁ ଓରଫ 25 ବର୍ଷୀୟ ସୁନୀଲ କୁମାର ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁଦର୍ଶନ ନଗର ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ସେହି ଅଞ୍ଚଳର 27 ବର୍ଷୀୟ ଜ୍ୟୋତିରଞ୍ଜନ ଜେଠୀ ଓରଫ ଗାଣ୍ଡୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 500 ଟଙ୍କା ଜବତ କରାଯାଇଛି। ବ୍ରାଉନସୁଗାର ବିକୁଥିବା ଅବସ୍ଥାରେ ଗୁଣ୍ଡିଚାବିହାରର ଲୋକନାଥ ସେନାପତି ଓରଫ ଲୋଫର ଲୋକାକୁ କୁମ୍ଭାରପଡ଼ା ଥାନା ଗିରଫ କରିଛି। ଅଭିଯୁକ୍ତ ନିକଟରୁ 6.6 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି।